ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଜୁଲାଇ 14 ତାରିଖ 8ଟା 30 AM ଠାରୁ ଷ୍ଟାର୍ଟିଂ ହୋଇକି ଜୁଲାଇ 15 ତାରିଖ 8ଟା 30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ କ'ଣ ସବୁ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି, ଆପଣମାନଙ୍କୁ ସେ ବିଷୟରେ ସବିଶେଷ ତଥ୍ୟ ଦେବି। ତ ସମସ୍ତଙ୍କୁ ଅନୁରୋଧ, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଥମେ ସର୍ଟ ଫର୍ମରେ କହିଦେଉଛି, ତାପରେ ଲଙ୍ଗରେ କହିବି। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା କେଉଁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। 2 ନମ୍ବରରେ ଜାଣିବା କେଉଁ ଜିଲ୍ଲାରେ ଅଧିକରୁ ଅଧିକ ମାନେ ପବନ ବହିବାର ସମ୍ଭାବନା ଅଛି କି ନାହିଁ, ସେ ବିଷୟରେ ମଧ୍ୟ ଜାଣିବା। 3 ନମ୍ବରରେ ଯଦି ଜାଣିବା କେଉଁ ଜିଲ୍ଲାରେ ଅଧିକରୁ ଅଧିକ ତାପମାତ୍ରା ବୃଦ୍ଧି ସହିତ ଖରା ଏବଂ ଗୁଳୁଗୁଳି ହେବାର ସମ୍ଭାବନା ରହୁଛି କି ନାହିଁ, ସେ ବିଷୟରେ ମଧ୍ୟ ଜାଣିବା। 4 ନମ୍ବରରେ ଜାଣିବା ବିଜୁଳି ଘଡ଼ଘଡ଼ି ଏବଂ ତା ସହିତ କାଳବୈଶାଖୀ ହେବାର ସମ୍ଭାବନା ରହୁଛି କି ନାହିଁ, ସେ ବିଷୟରେ ମଧ୍ୟ ଜାଣିବା। 5 ନମ୍ବର ପଏଣ୍ଟ ହେଉଛି କେଉଁ ଜିଲ୍ଲାରେ ଅଧିକରୁ ଅଧିକ, ତ ସମସ୍ତଙ୍କର ଖରା ଏବଂ ବର୍ଷା ସବୁ ଜାଣିଗଲେ, କେଉଁ ଜିଲ୍ଲାରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ, 5 ନମ୍ବର ଅପଡ଼େଟ୍ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ମୋ ପାଖରେ ଓଡ଼ିଶାର ଦୁଇଟି ମାନଚିତ୍ର ଅଛି, ଯେଉଁଟାକି ପାଣିପାଗ ବିଶେଷଜ୍ଞଙ୍କ ଦ୍ୱାରା ସୂଚିତ କରାଯାଇଛି। ଯେଉଁ ଜିଲ୍ଲାକୁ ଯେଉଁ ରଙ୍ଗରେ ସୂଚିତ କରାଯାଇଛି, ଆପଣମାନଙ୍କୁ ସେଇ ହିସାବରେ ସମ୍ପୂର୍ଣ୍ଣ ଭାବରେ ଗୋଟି ଗୋଟି କରି ଜିଲ୍ଲା କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମରୁ କହି ରଖୁଛି। ପ୍ରଥମେ ଆମେ ଜାଣିବା, ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଉତ୍ତର ଓଡ଼ିଶା ପଟରୁ। ଏଇଠି ସମସ୍ତେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ କହି ରଖୁଛି, ସୁନ୍ଦରଗଡ଼ ଜିଲ୍ଲା ପ୍ରଥମେ ଜାଣିବା। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଏଇ ଯେଉଁ ଚିହ୍ନ ଗୁଡ଼ାକ ଦେଖୁଛନ୍ତି, ଇଏ ଗ୍ରୀନ୍ କଲର୍ ହେଉଛି 30ରୁ .1। ତ ସମସ୍ତେ ଜାଣି ରଖନ୍ତୁ। ଫାଷ୍ଟ ଗୋଟିଏ ଜିଲ୍ଲାର କହିଦେଉଛି, ତାପରେ ସବୁ ଜିଲ୍ଲା ଗୁଡ଼ା ଆରାମସେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପ୍ରଥମ ଜିଲ୍ଲା ଯଦି ଦେଖିବା, ପଶ୍ଚିମ ଓଡ଼ିଶାରୁ ସୁନ୍ଦରଗଡ଼ ଜିଲ୍ଲା, 30ରୁ, ଏଇ ଯେଉଁ ଚିହ୍ନ ଦେଖୁଛନ୍ତି, 30ରୁ 40 କିମି ବେଗରେ ପବନ ବୋହିବାର ସମ୍ଭାବନା ରହିବ। ଏବଂ ଏଇ ଯେଉଁ ଚିହ୍ନ ଯେଉଁ ଦେଖୁଛନ୍ତି, ଇଏ ହେଉଛି ବିଜୁଳି ଘଡ଼ଘଡ଼ି ବା ବଜ୍ରପାତ ମାରିବାର ସମ୍ଭାବନା ରହୁଛି। 2 ନମ୍ବର ପଏଣ୍ଟ ଗଲା। 3 ନମ୍ବର ପଏଣ୍ଟ ଯଦି ଦେଖିବା, ତାହେଲେ ଏଇଠି କ'ଣ ଖରା ବର୍ଷ ଖରା ହେବାର ସମ୍ଭାବନା ରହୁଛି କି? ଦେଖନ୍ତୁ ଦର୍ଶକ ବନ୍ଧୁ, ୟେଲୋ ଆଲର୍ଟ ଜାରି କରାଯାଇଛି, କିନ୍ତୁ ଖରାକୁ ନେଇକି କୌଣସି ପ୍ରଭାବିତ ହେବେ ନାହିଁ। 4 ନମ୍ବର ଯଦି ଦେଖିବା, ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ବି ନାହିଁ। ହେଲା ତ ଜାଣିଗଲେ ବର୍ତ୍ତମାନ ପାଇଁ ସୁନ୍ଦରଗଡ଼ ଜିଲ୍ଲା ସହିତ ଆଉ କେଉଁ ଜିଲ୍ଲା ମ୍ୟାଚ୍ ନେଉଛି। ଏଇଠି ସମସ୍ତେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଯାହା ରହୁଛି, କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଦେଖନ୍ତୁ, କେଉଁଝର ଜିଲ୍ଲାରେ ଯାହା ରହୁଛି, ମୟୂରଭଞ୍ଜ ଜିଲ୍ଲାରେ ସେୟା ରହିବ, କିନ୍ତୁ ଏଇଠି ଗୋଟେ ପଏଣ୍ଟ ଅଧିକ ବଢ଼ିବ, ଯେଉଁଟାକି ଅଧିକରୁ ଅଧିକ ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଯେଉଁମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ମାନେ ଭିଡ଼ିଓକୁ ଦେଖୁଛନ୍ତି, ଟିକେ ସତର୍କତାର ସହିତ ରହିବେ। ତାପରେ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଯାହା ରହୁଛି, ବାଲେଶ୍ୱର ଜିଲ୍ଲାରେ ସେମ୍ ସିଚୁଏସନ୍ ରହୁଛି କି? ଦେଖନ୍ତୁ, କେଉଁଝର ଜିଲ୍ଲାରେ ଯାହା ରହୁଛି, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ବାଲେଶ୍ୱର ଜିଲ୍ଲାରେ ଯାହା ରହୁଛି, ଭଦ୍ରକ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଭଦ୍ରକରେ ଯାହା ରହୁଛି, ଯାଜପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ଦେଖନ୍ତୁ, ଏଇଠି ଆମେ ଯଦି ଦେଖିବା, ଝାରସୁଗୁଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବରଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ସମ୍ବଲପୁରକୁ ଆଜି ଟୋଟାଲି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ। ଦେଓଗଡ଼ ଜିଲ୍ଲାକୁ ମଧ୍ୟ ଆଜି ଟୋଟାଲି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ, ମାନେ କୌଣସି ବି ପ୍ରଭାବିତ ହେବେ ନାହିଁ। ତାପରେ ଯଦି ଆମେ ଦେଖିବା, ସୋନପୁର ଡିଷ୍ଟ୍ରିକ୍ଟ ମଧ୍ୟ କୌଣସି ପ୍ରଭାବିତ ହେବେ ନାହିଁ। ବୌଦ୍ଧ ଜିଲ୍ଲା ମଧ୍ୟ କୌଣସି ପ୍ରଭାବିତ ହେବେ ନାହିଁ। ଢେଙ୍କାନାଳ ଜିଲ୍ଲା ଯଦି ଦେଖିବା, କୌଣସି ବି ପ୍ରଭାବିତ ହେବେ ନାହିଁ। ତାପରେ ଯଦି ଆମେ ଦେଖିବା, ଆହୁରି ଯଦି ଦେଖିବା, ଅନୁଗୁଳ ଡିଷ୍ଟ୍ରିକ୍ଟ ମଧ୍ୟ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ତାପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦେଖନ୍ତୁ, ବରଗଡ଼ରେ ଯାହା ଥିଲା ସେମ୍ ସିଚୁଏସନ୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଦେଖନ୍ତୁ।
ଏଇଠି ଆପଣମାନଙ୍କୁ କହି ରଖୁଛି, ନୟାଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ପୁରୀ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଆମେ ଯଦି ଦେଖିବା, ଏଇଠି ଆପଣମାନେ ଦେଖିପାରୁଥିବେ, କଟକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଭଦ୍ରକ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଯାଜପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଦେଖନ୍ତୁ, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ଟିକେ ଧ୍ୟାନର ସହିତ ଦେଖିବେ ଏବଂ ସମସ୍ତଙ୍କୁ ଟିକେ ସେୟାର କରିଦେବେ। ଆପଣମାନଙ୍କୁ ଗୋଟି ଗୋଟି କରି ଜିଲ୍ଲା କହୁଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବୌଦ୍ଧକୁ ତ ଆଜି ଟୋଟାଲି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ। କନ୍ଧମାଳ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇ ନାହିଁ। ନୟାଗଡ଼ ତ ଆପଣମାନଙ୍କୁ କହିଦେଲି, ଯେଉଁଟାକି 30ରୁ 40 କିମି ବେଗରେ ପବନ ବହିବ ଏବଂ ତା ସହିତ ବଜ୍ରପାତ ମାରିବାର ମଧ୍ୟ ସମ୍ଭାବନା ରହୁଛି। ପୁରୀ, ଖୋର୍ଦ୍ଧା ମଧ୍ୟ ସେମ୍ ସିଚୁଏସନ୍ ରହୁଛି ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେହେତୁ ଉପକୂଳ ଜିଲ୍ଲା ଯାଉଛି, ନିଶ୍ଚିତ ଭାବରେ ସେମ୍ ସିଚୁଏସନ୍ ରହିବ ଏବଂ ଗଜପତି ଡିଷ୍ଟ୍ରିକ୍ଟ ମଧ୍ୟ ସେମ୍ ସିଚୁଏସନ୍ ରହିବ। ରାୟଗଡ଼ାକୁ ଆଜି କୌଣସି ବି ପ୍ରଭାବ ନାହିଁ। କଳାହାଣ୍ଡିକି ପ୍ରଭାବିତ ରହିବ, ଯେଉଁଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯାହା ରହୁଛି, ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେମ୍ ରହୁଛି। ନୂଆପଡ଼ା ଜିଲ୍ଲାରେ ମଧ୍ୟ ସେମ୍ ରହୁଛି। ତାପରେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ମାଲକାନଗିରି ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଜାଣିଗଲେ, ବର୍ତ୍ତମାନ ପାଇଁ ଇଏ ହେଉଛି ପ୍ରଥମ ମାନଚିତ୍ର। ଇଏ ହେଉଛି ୱେଦର ରିପୋର୍ଟକୁ ନେଇକି ଗୋଟେ ଖାସ୍ ଅପଡ଼େଟ୍ ଥିଲା। ବର୍ତ୍ତମାନ ପାଇଁ ସେକେଣ୍ଡ ଯେଉଁ ମାନଚିତ୍ର ଅଛି, ସେଇଟା ହେଉଛି ରେନଫଲ୍ ଫୋରକାଷ୍ଟକୁ ନେଇକି ସମ୍ପୂର୍ଣ୍ଣ ଅପଡ଼େଟ୍। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଟିକେ ଶୁଣିବେ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ପ୍ରଥମେ ଆମେ ଜାଣିନେବା, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଚିହ୍ନ, ଏଇ ଯେଉଁ ରଙ୍ଗଟି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଦେଇଥିଲି। ସ୍କାଏ କଲର୍ ରହୁଛି କ'ଣ? 51%ରୁ ଅଧିକ ବର୍ଷା ହେବ, 76%ରୁ କମ୍ ବର୍ଷା ହେବ। ମାନେ ଏତିକି ପରିମାଣର ଅଲଗା ଅଲଗା ୱେରେ ବର୍ଷା ହେବ ଅଲଗା ଅଲଗା ଜିଲ୍ଲାରେ ହେଲା। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି। ସବୁଠି ତ ବର୍ଷା ହେବ, କିନ୍ତୁ କେତେ ପରିମାଣର ବର୍ଷା ହେବ? ଦେଖନ୍ତୁ, ପ୍ରଥମେ ତ କହିଦେଲି, 51%ରୁ ଅଧିକ ହେବ, 76%ରୁ କମ୍ ବର୍ଷା ପଡ଼ିବ। କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ ଅଲଗା ଅଲଗା ପରିମାଣର ବର୍ଷା ହେବ, କିନ୍ତୁ ସେମ୍ ସିଚୁଏସନ୍ ରହିବ। ମାଲକାନଗିରି ଜିଲ୍ଲାରେ ଯାହା ରହୁଛି, କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କୋରାପୁଟ ଜିଲ୍ଲାରେ ଯାହା ରହୁଛି, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ନବରଙ୍ଗପୁର ଜିଲ୍ଲାରେ ଯାହା ରହୁଛି, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କଳାହାଣ୍ଡି ଜିଲ୍ଲାରେ ଯାହା ରହୁଛି, ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ରାୟଗଡ଼ା ଜିଲ୍ଲାରେ ଯାହା ରହୁଛି, ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଗଜପତି ଜିଲ୍ଲାରେ ଯାହା ରହୁଛି, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଏଇଟା ହେଉଛି 14ରୁ 15 ତାରିଖ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍। ନୂଆପଡ଼ାରେ ଯାହା ରହୁଛି, ବଲାଙ୍ଗୀର ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବଲାଙ୍ଗୀରରେ ଯାହା ରହୁଛି, ବୌଦ୍ଧରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କନ୍ଧମାଳରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ନୟାଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଞ୍ଜାମରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ଗଜପତିରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗୋଟି ଗୋଟି କରି ଜିଲ୍ଲା କହିଦେଉଛି, ସମସ୍ତେ ଜାଣି ରଖନ୍ତୁ। ଏଇଠି ଦେଖନ୍ତୁ, ବଲାଙ୍ଗୀର ଯାହା ରହୁଛି, ବୌଦ୍ଧରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ସୋନପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ଏପଟେ ଯଦି ଦେଖିବା, ପଶ୍ଚିମ କଥା ଯଦି ଦେଖିବା, ନୂଆପଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ କଳାହାଣ୍ଡି ତ ଆପଣମାନଙ୍କୁ କହିଦେଲି। ତାପରେ ଦେଖନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍, ଦେଓଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍, ଅନୁଗୁଳ ଡିଷ୍ଟ୍ରିକ୍ଟରେ ମଧ୍ୟ 51%ରୁ 76 ଭିତରେ ବର୍ଷା ହେବାର ଚାନ୍ସ ରହୁଛି, ମାନେ ଏତିକି ପରିମାଣର ବର୍ଷା ହେବ। ତାପରେ କେଉଁଝରରେ ମଧ୍ୟ 51%ରୁ 76 ଭିତରେ ହିଁ ବର୍ଷା ହେବ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଭଦ୍ରକ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଯାଜପୁରରେ ମଧ୍ୟ 51%ରୁ 76 ଭିତରେ ବର୍ଷା ହେବାର ଚାନ୍ସ ରହୁଛି। ତାପରେ ଯଦି ଆମେ ଦେଖିବା, କଟକ ଏବଂ ପୁରୀ, ଖୋର୍ଦ୍ଧା, ଇଏ ବି ମଧ୍ୟ ସେମ୍ ସିଚୁଏସନ୍। ନୟାଗଡ଼ରେ ଯଦି ଦେଖିବା, ସେମ୍ ସିଚୁଏସନ୍। ତାପରେ ପଶ୍ଚିମ ଓଡ଼ିଶାର ଦୁଇଟି ଜିଲ୍ଲା ଯଦି ଦେଖିବା, ଝାରସୁଗୁଡ଼ା, ସୁନ୍ଦରଗଡ଼, ମାନେ ରାଉରକେଲା, ଏସବୁ ମଧ୍ୟ ସେମ୍ ସିଚୁଏସନ୍ ରହିବ।
ତ ପାଖାପାଖି ଯଦି ଦେଖିବା, ଆଜିର 30ଟି ଜିଲ୍ଲାକୁ ରେନଫଲ୍ ଫୋରକାଷ୍ଟ ଦିଆଯାଇଛି, ଯେଉଁଟାକି 51%ରୁ 76 ଭିତରେ ହିଁ ବର୍ଷା ହେବାର ଚାନ୍ସ ରହୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଦୁଇଟି ମାନଚିତ୍ର ଥିଲା, ଯେଉଁଟାକି ଆଗାମୀ 24 ଘଣ୍ଟା ଅର୍ଥାତ ଜୁଲାଇ 14 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ, ମାନେ 8ଟା 30 AM ପର୍ଯ୍ୟନ୍ତ ତା'ର ଭ୍ୟାଲିଡ଼ିଟି ରହୁଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟି ଗୋଟି ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ଗତକାଲି ପାଣିପାଗର ଅପଡ଼େଟ୍ କେମିତି କ'ଣ ଥିଲା, ପାଣିପାଗର ଯେଉଁ ପରିବର୍ତ୍ତନ କେମିତି କ'ଣ ଥିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।